ଯଦି ଦେଖିନାହ ଏ ମୁଭିକି, ଥରେ ଦେଖିନିଅ, ଜାଣିବ ମୁଭି ପୁରା ଜୀବନ୍ତ ପରି ଲାଗିବ ତୁମକୁ। ଫାଷ୍ଟରେ ମୁଭି ପୁରା ଶେଷ ପର୍ଯ୍ୟନ୍ତ ପୁରା ଜୀବନ୍ତ ପରି ଲାଗିବ ଏ ମୁଭି, ଏତେ ବଢ଼ିଆ ଭାବରେ ମୁଭି। ମୁଭିର ନାଁ ଗୁଡ଼ା ତ ବହୁତ ଜଟିଳ, କିନ୍ତୁ ମୁଭି ପ୍ରଥମରେ ଲଙ୍ଗ ଲଙ୍ଗ ହେଇଯିବ, କିନ୍ତୁ ଟିକେ ଦେଖିନିଅ ଭାଇ। ଯଦି ଦେଖିନାହ ଏ ମୁଭିଟାକୁ, ମୁଁ କହୁଛି, ମୁଁ ଗୋଟେ ଗୋଟେ ନାଁ ବି କହୁଛି, ସେ ମୁଭିକି ଥରେ ଥରେ ଦେଖିନିଅ, ତାହେଲେ ଜାଣିବ ଓଡ଼ିଆର ସେତେବେଳକା ମୁଭି କେତେ ମଜବୁତ ଥିଲା ଆଉ କେଉଁ ଭଳି ଲାଗେ ସେ। ନମ୍ବର 1ରେ ପ୍ରଥମ ମୁଭିଟା ହେଉଛି ପୂଜା ପାଇଁ ଫୁଲଟିଏ। ପୂଜା ପାଇଁ ଫୁଲଟିଏ ମୁଭିଟେ ବହୁତ ବଢ଼ିଆ, ଛୋଟ ଝିଅର କିରଦାରରେ ଭଲ ରୋଲ୍ ବି ଅଛି। ପରେ ସାକ୍ଷୀ ରହିଲା ସିଂହଦ୍ୱାର, ସେ ମୁଭି ବି ଏତେ ବଢ଼ିଆ। ତାର ମୁଭି କଥା ଦେଇଥିଲି ମାଆକୁ, ସେ ମୁଭି ବି ଦେଖିନିଅ। ସେ ମୁଭିର ପୁରା ବଢ଼ିଆ ଭାବରେ ସେ କିରଦାରର ଯେଉଁ ଅଛି ଗୋଟେ ମାଆର ପୁଅର କାହାଣୀ ଉପରେ, ଦେଖିନାହ ଯଦି ଟିକେ ଦେଖିନିଅ। ମୁଁ ଡିସ୍କ୍ରିପସନ୍ରେ ପୁରା ମୁଭିର ନାଁ ଡିଟେଲ୍ସ ଲେଖିଦେବି, ଯାଇକି ଥରେ ଦେଖିନିଅ। ଆଉ ଏବେ ଏକ କିଛି ମୁଭି ସେଥିରେ ସବୁ ଭଲ ଭଲ ପ୍ଲାଟଫର୍ମରେ ଚାଲୁଛି ଆଉ କିଛି ଚ୍ୟାନେଲ୍ ମାଧ୍ୟମରେ ସେମାନେ ଚଲାଉଛନ୍ତି। କିଛି ମିଳିପାରେ, ନ ମିଳିପାରେ। ଯଦି ମିଳିଲା ଭାଇ, ଖୋଜିକିରି ମୋତେ କମେଣ୍ଟରେ କୁହନ୍ତୁ ସେ ମୁଭିଟା ଆପଣଙ୍କୁ କେଉଁ ସାଇଟ୍ରେ ପାଇଲେ, ଫୁଲ୍ ପାଇଲେ କି ଡୁପ୍ଲିକେଟ୍ ପାଇଲେ, ତାକୁ ଥରେ କୁହନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ତ କରିଦେବେ। ନମ୍ବର 5ରେ ଅଛି ସେ ମୁଭି ସ୍ତ୍ରୀ ମୁଭି। ତୋ ପାଇଁ ନେବି ମୁଁ 100 ଜନମ, ଓହ ମୁଭି ତୋ ପାଇଁ ନେବି ମୁଁ 100 ଜନମ। 4 ନମ୍ବର ଲକ୍ଷ୍ମଣ ମୁଭି। ନମ୍ବର 6ରେ ମୁଁ ତାକୁ ଦେଇଛି ରାମ ଲକ୍ଷ୍ମଣ ମୁଭି ଅଛି। ସମୟ ଚକରେ ସଂସାର ମୁଭି, ପୁଅ ମୋର ଭୋଳା ଶଙ୍କର, ସେ ମୁଭି ବି ମସ୍ତ ମୁଭି। ଓଫ୍, କି ଆକ୍ଟିଂ! ମିହିର ଦାସ ତ ସଂସାରରେ ଆଉ ନାହାନ୍ତି। ସେ ଆକ୍ଟିଂଟାକୁ ଦେଖିଲେ ବି ବୋବାଲ ଲାଗିବ। ମୋ କୋଳ ତୋ ଝୁଲଣା, ତାକୁ ବି ଥରେ ଦେଖିନିଅ, ସେ ବି ସେମିତି ବଢ଼ିଆ।